ଡି ବ୍ରଦର୍ସଙ୍କ ଘରେ ସିକ୍ରେଟ ଚାମ୍ବର ଚଢ଼ାଉ କରି 16 ବନ୍ଧୁକ ଓ ହଜାରେରୁ ଅଧିକ ଗୁଳି ଜବତ କଲା ପୋଲିସ। ଜେଲରେ ଥାଇ ଚଳାଇଥିଲେ ନେଟୱାର୍କ। ରିମାଣ୍ଡରେ ଆସିବେ ଧଳ ସାମନ୍ତ ଭ୍ରାତା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରିବ ଭିଜିଲାନ୍ସ। 2 ମାସ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ଓଡ଼ିଶା ଲୋକାୟୁକ୍ତଙ୍କ ନିର୍ଦ୍ଦେଶ। ସେପଟେ 5 ଦିନିଆ ରିମାଣ୍ଡରେ ଗଲେ ଜୁନିୟର ପାଠକ। ରାଜ୍ୟରେ କାହିଁକି ଖୋଲୁନି ସ୍କୁଲ କଲେଜ? ଫୋକସ୍ରେ 4ଟି ପ୍ରମୁଖ କାରଣ। ଶ୍ରେଣୀଗୃହକୁ ବିଶୋଧନୀକରଣ ସହ ପିଲାଙ୍କ ଭିତରେ ରହି ନପାରେ ସାମାଜିକ ଦୂରତ୍ୱ। ଗମନାଗମନ ଆଉ ଏକ ସମସ୍ୟା। ସ୍କୁଲ ଖୋଲିବାରୁ କିଛି ରାଜ୍ୟରେ ସଂକ୍ରମିତ ହୋଇଛନ୍ତି ଛାତ୍ରଛାତ୍ରୀ। କରୋନା କାଳରେ ରାଜ୍ୟର ଚାଷୀ, ଏସ୍ଏଚ୍ଜି ଓ ଏମ୍ଏସ୍ଏମ୍ଇ କ୍ଷେତ୍ରରେ କେତେ ଋଣ ଦେଇଛନ୍ତି ବ୍ୟାଙ୍କ? ଆସନ୍ତା 22ରେ ସବୁ ଜିଲ୍ଲାପାଳ ଓ ବ୍ୟାଙ୍କର୍ସଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାୱାରୀ ହେବ ସମୀକ୍ଷା। ନଡ୍ଡାଙ୍କ କାରକେଡ୍ ଉପରେ ଆକ୍ରମଣ ଘଟଣା। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କୁ ସମନ କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ରାଜ୍ୟକୁ ରିପୋର୍ଟ ମାଗିଲେ ଶାହା। ନିଆଁ ସହ ନ ଖେଳିବାକୁ ମମତାଙ୍କୁ ଚେତାବନୀ ଦେଲେ ରାଜ୍ୟପାଳ। ଏବଂ ଜିଦ୍ରେ ଅଟଳ ଚାଷୀ, ପୁଣି ଥରେ ଆଲୋଚନା ଟେବୁଲକୁ ଡାକିଲେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ସେପଟେ ନୂଆ କୃଷି ଆଇନ ବିରୋଧରେ ସୁପ୍ରିମକୋର୍ଟ ଗଲା ଭାରତୀୟ କିଷାନ ସଂଘ।